ଖଲିଙ୍ଗୀ ଯାତ୍ରା ନିମନ୍ତେ ଶୁଭ ସ୍ତମ୍ବ ସ୍ଥାପନ। ସାନଖେମୁଣ୍ଡି ବ୍ଲକ ଅଧୀନସ୍ଥ ଖଲିଙ୍ଗୀ ଗ୍ରାମରେ ଶ୍ରୀ ଶ୍ରୀ ଦ୍ୱାରଶୁଣୀ ମନ୍ଦିର ପ୍ରତିଷ୍ଠା, ଶ୍ରୀ ଶ୍ରୀ ହନୁମାନଙ୍କ ନୂତନ ବିଗ୍ରହ ଶିଳାନ୍ୟାସ, ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର ସିଂହାସନ ପ୍ରତିଷ୍ଠା ଉପଲକ୍ଷେ ଯାତ୍ରା ଆସନ୍ତା ଏପ୍ରିଲ 19 ତାରିଖ ଠାରୁ 25 ତାରିଖ ଦୀର୍ଘ 7 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଦୀର୍ଘ 13 ବର୍ଷ ପରେ ଗାଁରେ ଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ଗ୍ରାମବାସୀ ଏକତ୍ରିତ ହୋଇଛନ୍ତି। ଯୁବପିଢ଼ି ଉତ୍ସାହ ଦେଖିବାକୁ ମିଳିଛି। ଗାଁରେ ବୈଠକ କରି କମିଟି ପ୍ରସ୍ତୁତ କରାଯାଇଥିବା ବେଳେ ଯାତ୍ରାକୁ ସୁରକ୍ଷିତ ସଫଳ କରିବା ନିମନ୍ତେ 25 ଜଣିଆ ଉପଦେଷ୍ଟା ମଣ୍ଡଳୀ ଓ 40 ଜଣିଆ ଯାତ୍ରା କମିଟି ଗ୍ରାମବାସୀ ଚୟନ କରି ଯାତ୍ରା ସଭାପତି ଭାବେ କାଳୁଚରଣ ନାହକ ଏବଂ ଉପସଭାପତି ସଞ୍ଜୟ ରାଉତ, ସମ୍ପାଦକ ମନୋଜ ନାହକ, ସହ ସମ୍ପାଦକ ପ୍ରମୋଦ ଲେଙ୍କା, କୋଷାଧ୍ୟକ୍ଷ ସନ୍ତୋଷ ନାହକ, ମନୋଜ ପାଢ଼ୀ, ସୂର୍ଯ୍ୟ ରାଉତ, ଟୁଲୁ ପ୍ରଧାନ ଚୟନ କରାଯାଇଥିବା ବେଳେ ଅନ୍ନଯଜ୍ଞ, ହୋମଯଜ୍ଞ, ନାମଯଜ୍ଞ, ଜ୍ଞାନଯଜ୍ଞ, ଗୋପୂଜା ଯଜ୍ଞ ଅନୁଷ୍ଠିତ ହେବାକୁ ଥିବାବେଳେ ଗ୍ରାମର ଯୁବପିଢ଼ି ଏବଂ ଗ୍ରାମର ସମସ୍ତ ବାସିନ୍ଦା ରହିଥିବା ବେଳେ ପୂଜା ଅର୍ଚ୍ଚନା କରି ଶୁଭସ୍ତମ୍ଭ ସ୍ଥାପନା କରାଯାଇଛି। ସରପଞ୍ଚ ଅନର୍ବ ନାହକ, ସମିତି ସଭ୍ୟ ପ୍ରତିନିଧି ଭଗବାନ ରାଉତ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
ଆଣୁ ହେଲେ ବାପା ତ ମତେ କହିଲେ ଯେଇନି ଅଛି, ଟିକେ ଟିକେ ଯାହା କହିଲେ ଲେଖିଦେଇଥିଲି।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।